ଆଜିର ଭିଡ଼ିଓକୁ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ମୋ କଥା ନୁହେଁ, ଆପଣମାନଙ୍କର ବି ଏଇଟା କଥା, ନିତିଦିନିଆ କଥା। ନିଜ ପରିବାର ବିଷୟରେ, ନିଜ ସ୍ୱାମୀଙ୍କ ବିଷୟରେ, ନିଜ ଛୁଆଙ୍କ ବିଷୟରେ କିଛି ଜାଣିବା। ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। Hello, hi friend, good night ସାଙ୍ଗମାନେ। ଆସି ରାତି ହେଇଗଲାଣି 10:30। ହଜବେଣ୍ଡ ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆସିନାହାନ୍ତି। ପିଲାମାନେ ସମସ୍ତେ ଖାଇ ପିଇକି ଶୋଇଲେଣି, ଦେଖନ୍ତୁ ଶୋଇଲେଣି। ମୁଁ ଭାବିଲି 2 ଦିନ ହେଲାଣି ଭିଡ଼ିଓ କରିପାରୁନି, ଟାଇମ୍ ମିଳୁନି, କାହିଁକିନା ଦିନ ବହୁତ ଛୋଟ ହେଇଯାଇଛି। 4ଟା ହଉ ହଉକା ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ଟାଇମ୍ ମିଳୁନି। ଦେହ ବି ଟିକେ ଭଲ ନାହିଁ, ଭିଡ଼ିଓ କରିପାରୁନି ବୋଲି ବହୁତ ବ୍ୟସ୍ତ ଲାଗୁଛି, କିଛି ବି ଭଲ ଲାଗୁନି। ଭାବିଲି ହଜବେଣ୍ଡ ତ ଡ୍ୟୁଟିରୁ ଆସିନାହାନ୍ତି, ଗୋଟେ ଛୋଟିଆ ବ୍ଲଗିଂଟେ କରିଦେବି। ଟେଲର କ୍ଲାସ୍ ବି ଯାଇପାରୁନି, ମ୍ୟାଡ଼ାମ୍ ବହୁତ ଫୋନ୍ କରୁଛନ୍ତି। ମଝିରେ ମଝିରେ ଜ୍ୱର ବି ଆସୁଛି, ଜ୍ୱର ଜମା ବି ଛାଡ଼ିନି, ଦେହ ଜମା ବି ଭଲ ନାହିଁ। ସେଥିପାଇଁ ବି ମୋତେ ମେଡ଼ିସିନ ଖାଇବାକୁ ପଡ଼ୁଛି। ଆଉ ମେଡ଼ିସିନ ଖାଇଲେ ଏତେ ଜୋର ନିଦ ହେଉଛି ଯେ ମୁଁ ପୁରା ହୋଲ୍ ଡେ ଶୋଇପଡ଼ୁଛି। ଜମା ବି ମୁଁ ସର୍ଟ ଭିଡ଼ିଓ କରିପାରୁନି କି ଲଙ୍ଗ୍ ଭିଡ଼ିଓ କରିପାରୁନି। ସରି ସାଙ୍ଗମାନେ, ମନ ଦୁଃଖ କରନ୍ତୁନି। ଆଉ 2-3 ଦିନ ପରେ ଦେହ ଟିକେ ଭଲ ଲାଗିଲେ ମୁଁ ରେଗୁଲାର ମୋ ଭିଡ଼ିଓ ଯେମିତି ମୁଁ ରେଗୁଲାର ପୋଷ୍ଟ କରୁଥିଲି, ସେମିତି ପୋଷ୍ଟ କରିବି। ଏବେ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, ସେଥିପାଇଁ କ'ଣ କରିବି କିଛି ଜାଣିପାରୁନି, ଟାଇମ୍ ଜମା ଦେଇପାରୁନି। ଏମିତିରେ ବି ଦେହର ଅବସ୍ଥା ଭଲ ନାହିଁ। ଦେଖନ୍ତୁ, ମୁଁ ଏଠି ଘରେ ବସିକି ଆରାମସେ ଖାଇ ପିଇକି ରେଷ୍ଟ କରୁଛି, ଟିଭି ଦେଖୁଛି, ଯାହା ବି ଗୋଟେ କରୁଛି। ହଜବେଣ୍ଡ ଦେଖନ୍ତୁ ଡ୍ୟୁଟି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିକି ରାତି 10:30 ହେଇଗଲାଣି। ଗୋଟିଏ ଘରର ମୁରବୀ କେତେ କଷ୍ଟ କରନ୍ତି, ସେଥିପାଇଁ ମୁଁ ଭାବିଲି ୟୁଟ୍ୟୁବ୍ ଭିଡ଼ିଓ କରିବି, ହଜବେଣ୍ଡକୁ କିଛି ବି ହେଲ୍ପ କରିପାରିବି, ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି ସାଙ୍ଗମାନେ। ହଜବେଣ୍ଡଙ୍କ ଫୁଲ୍ ସପୋର୍ଟ ଅଛି। ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଭାବନ୍ତୁ ସେ କେତେ ପରିଶ୍ରମ କରୁଛନ୍ତି। ସେ ଏତେ ପରିଶ୍ରମ କରୁଛନ୍ତି ବୋଲି ଆମେ ଘରେ ଶାନ୍ତିରେ ମୁଠାଟେ ଖାଇପାରୁଛୁ, ନିଜ ପାଇଁ କିଛି ବି ଜିନିଷ ଖୁସିରେ କିଣିପାରୁଛୁ। ସେ ବହୁତ ପରିଶ୍ରମ କରନ୍ତି। ଆସିଲା ବେଳକୁ ରାତି 12ଟା କି 1 ହେବ ଠିକ୍ ନାହିଁ। ୱେଟ୍ କରିବି, କାହିଁକିନା ସେ ଯଦି ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି, ସେ କେବେ କହୁନାହାନ୍ତି କି ମୋତେ ହାଲିଆ ଲାଗୁଛି, ମୁଁ ଆଉ ଖଟି ପାରିବିନି, ବ୍ୟସ୍ତ ହେଉନାହାନ୍ତି। ଆମେ କ'ଣ ତାଙ୍କୁ କିଛି ଟାଇମ୍ ଦେଇପାରିବୁନି? ସେଥିପାଇଁ ମୁଁ ୱେଟ୍ କରିଛି, ସେ ଆସିଲେ ଯାଇକି ମୁଁ ଖାଇବି, ଜମା ବି ମୁଁ ଖାଇବିନି। ମୋ ଦେହ ଖରାପ ଅଛି, ତଥାପି ମୁଁ ତାଙ୍କୁ ୱେଟ୍ କରିଛି, ସେ ଆସିଲେ ଯାଇକି ମୁଁ ଖାଇବି, ନହେଲେ ଖାଇବିନି। ଏଠି କେହି ବି ନାହାନ୍ତି, ବାପା ନାହିଁ, ମା ନାହିଁ, ଶାଶୁ ଶ୍ୱଶୁର କେହି ନାହାନ୍ତି, କେବଳ ହଜବେଣ୍ଡ ୱାଇଫ୍ ଆଉ 2ଟା ମୋର ପୁଅ, 2 ଛୁଆ, ଆମେ 4 ଜଣ ହିଁ ରହୁଛୁ। ପିଲାମାନେ ସବୁ ଖାଇ ପିଇକି ଶୋଇଲେଣି। କାଲି ସୋମବାର ଅଛି, ସ୍କୁଲ ଯିବେ, ଟ୍ୟୁସନ୍ ଯିବେ ଉଠିକି। ହଜବେଣ୍ଡକୁ ମୁଁ ଆଜି ଜଗିବି, ସେ ଆଜି ଆସିଲେ ଯାଇକି ମୁଁ ଖାଇବି। ସେ ଆସିଲେ ବିଗିଡ଼ିବେ, କାହିଁକିନା ଦେହ ଭଲ ନାହିଁ, ମେଡ଼ିସିନ ଖାଇବାର ଅଛି, ଖାଇଦିଅ ବୋଲି କାହିଁକି ଜଗିଛ। କିନ୍ତୁ ମୁଁ ଜମା ବି ନାହିଁ, ଆଜି ପୁରା ଜଗିବି, ସେ ଆସିଲେ ଯାଇକି ତାଙ୍କ ସହିତ ଖାଇବି। ସାହି ପଡ଼ିଶା ସମସ୍ତେ ଶୋଇପଡ଼ିଲେଣି, ଥଣ୍ଡା ଟିକେ ଟିକେ ପଡ଼ିଲାଣି, କେହି ନାହିଁ, ସୁନସାନ। ଘର ଲକ୍ କରିଦେଇଛି, ଗେଟ୍ ବି ଲକ୍ କରିଦେଇଛି, ବସିଛି। ଆପଣ ତ ମୋର ଫ୍ୟାମିଲିର ଜଣେ ଜଣେ ଫ୍ୟାମିଲି ମେମ୍ବର୍ସ। ଆପଣମାନଙ୍କ ପାଖରେ ମୁଁ ସୁଖ ଦୁଃଖ ଭଲ ମନ୍ଦ ସବୁ ସେୟାର କରିଥାଏ, ସେଥିପାଇଁ ମୁଁ ସବୁ କିଛି ସେୟାର କରୁଛି। ଜଣେ ପରିବାର ମୁରବୀ କେବେ ବି ଦୁଃଖ କରନ୍ତିନି ଯେ ଏତେ ପରିଶ୍ରମ କରୁଛି, ମୁଁ ନୂଆ ଡ୍ରେସ୍ ପିନ୍ଧିବି, ମୋ ପାଇଁ ନୂଆ ଡ୍ରେସ୍ କିଣା ହେବ, ମୋ ପାଇଁ ଜୋତା କିଣା ହେବ, ମୋ ପାଇଁ ଚପଲ କିଣା ହେବ। କେବେ ବି ସେ କମ୍ପ୍ଲେନ୍ କରନ୍ତିନି। କିନ୍ତୁ ମୋ ସ୍ତ୍ରୀ, ମୋ ଛୁଆ ଭଲ ପିନ୍ଧନ୍ତୁ, ଭଲ ଖାଆନ୍ତୁ, ଶାନ୍ତିରେ ଶୁଅନ୍ତୁ ଦିନବେଳେ। କିନ୍ତୁ ମୁଁ ଖରାରେ ଯେତେ ପରିଶ୍ରମ ଖରାରେ ବର୍ଷାରେ କରେ, କିନ୍ତୁ ମୋ ପରିବାରକୁ ଟିକେ ବି ହେଲେ ଦୁଃଖ ନ ପଡ଼ୁ, ସବୁବେଳେ ସେ ଚିନ୍ତା କରିଥାନ୍ତି ସାଙ୍ଗମାନେ। ସିଏ ହେଉଛି ପରିବାରର ମୁଖ୍ୟ। ଠିକ୍ କହିଲି ନା ସାଙ୍ଗମାନେ? ଗୋଟେ ପରିବାରରେ ଯିଏ ମୁଖିଆ, ଯିଏ ଡେଲି ପରିଶ୍ରମ କରନ୍ତି, ସେ କେବେ ବି ରେଷ୍ଟ କରନ୍ତିନି।
ଯଦି ବି କେତେବେଳେ ତାଙ୍କ ଦେହ ଖରାପ ଥାଏ, ଗୋଟେ ଦିନ ରେଷ୍ଟ କରନ୍ତି। ତାଙ୍କୁ ଘରେ ଜମା ବି ରହିବାକୁ ଭଲ ଲାଗେନି। ସେ ସବୁବେଳେ କମ୍ପ୍ଲେନ୍ କରନ୍ତି, ଆଜି ଯାଇଥିଲେ ଭଲ ହେଇଥାନ୍ତା, ଆଜି ଡ୍ୟୁଟି କରିଥିଲେ ଭଲ ହେଇଥାନ୍ତା, ଆଜି ଗୋଟେ ଦିନ ପଇସା ମୋର ନଷ୍ଟ ହେଇଗଲା, ଏହା ଭାବନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏତେ ପରିଶ୍ରମ କଲା ପରେ ବି ବର୍ଷ ବର୍ଷ ଧରିକି ସେ ଗୋଟିଏ ଜୋତା ଆଉ ଗୋଟିଏ ଡ୍ରେସ୍ରେ ଦିନ ବିତେଇଥାନ୍ତି। ସେ କେବେ ବି କୁହନ୍ତିନି ମୋ ଡ୍ରେସ୍ ନାହିଁ। ଗୋଟିଏ କଥା ସବୁବେଳେ ସେ କହିଥାନ୍ତି, ମୋର ବହୁତ ଡ୍ରେସ୍ ଅଛି, ଚଳିବ, ମୋର ନୂଆ ଡ୍ରେସ୍ କ'ଣ ହେବ, ଏହା ହିଁ ସେ କହିଥାନ୍ତି। କିନ୍ତୁ ମୋ ସ୍ତ୍ରୀ, ମୋ ଛୁଆ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ, ଘରେ ଶାନ୍ତିରେ ଶୁଅନ୍ତୁ। ମୁଁ ବାହାରେ ଖରା ବର୍ଷାରେ ଖଟିଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋ ସ୍ତ୍ରୀ ଛୁଆ ଭଲରେ ରୁହନ୍ତୁ। ଠିକ୍ କହିଲି ନା ସାଙ୍ଗମାନେ? ପକେଟରେ 10 ଟଙ୍କା ଥାଉ କି 20 ଟଙ୍କା ଥାଉ, ଯଦି ଛୁଆମାନେ ଅଳି କରିକି ଯେଉଁଟା ମାଗିବେ ସେ ଦେଇଦେବେ। ନିଜ ଟିଫିନ୍ ଖର୍ଚ୍ଚ ବି ରଖିବେନି। ସିଏ ହେଉଛି ପରିବାର ମୁଖିଆ। ମୋର ଏତେ ଭାଗ୍ୟ ଭଲ ଯେ ମୁଁ ଭଲ ହଜବେଣ୍ଡ ଗୋଟେ ପାଇଛି, ଯିଏକି ମୋ ମନ କଥା ବୁଝିପାରନ୍ତି। ହଜବେଣ୍ଡକୁ ମୁଁ ପାଇଛି ବୋଲି ବାପା ଘର, ଶାଶୁଘର ସବୁ ଲୋକଙ୍କୁ ଛାଡ଼ିକି ମୁଁ ଭୁବନେଶ୍ୱରରେ ଏକୁଟିଆ ରହିପାରୁଛି। ସବୁ ଜନ୍ମରେ, ମାନେ 100 ଜନ୍ମରେ ତାଙ୍କ ଭଳିଆ ମୋତେ ହଜବେଣ୍ଡ ମିଳୁ। ତାଙ୍କୁ ପାଇକି ମୁଁ ବହୁତ ଖୁସି ସାଙ୍ଗମାନେ। ଆମ ଲଭ୍ ମ୍ୟାରେଜ୍ ହେଇଥିଲା। ଯାହା ହଉ, ମୋତେ ଭଲ ଲାଇଫ୍ ପାର୍ଟନର୍ ମିଳିଛି, ମୁଁ ବହୁତ ଖୁସି। ମୁଁ ସବୁ ସାଙ୍ଗମାନଙ୍କୁ, ମୋ ପରିବାର ଲୋକଙ୍କୁ ବି ମୁଁ କହିଥାଏ, ତାଙ୍କ ଭଳିଆ କେହି ବି ହେଇପାରିବେନି, ସେ ଏତେ ଭଲ। ରାତି ଆସିକି 11ଟା ହେଲାଣି, ଦେଖନ୍ତୁ ଆସିନାହାନ୍ତି। 12ଟା ବି ହେଇପାରେ, 1 ବି ହେଇପାରେ। ସେ କେତେବେଳେ ଆସିବେ ମୁଁ ଜାଣିନି। ଆସିଲା ପରେ ସେ ଏତିକି ଖାଲି କହିବେ, ଖାଇକି ଶୋଇଲନି କାହିଁକି, ବସିଛ, ଖାଇକି ଶୋଇପଡ଼ିଥାନ୍ତ, ମୁଁ ମୋର ବାଢ଼ିକି ଖାଇ ଦେଇଥାନ୍ତି। କିନ୍ତୁ ମୋତେ ଭଲ ଲାଗିବନି, ମୁଁ ଆଜି ଜଗିକି ରହିବି। ସେ ଯାହା ବି କୁହନ୍ତୁ, ମୁଁ ଜଗିକି ରହିବି ଆଜି। ସେ ଆଜି ଆସିଲେ ଆମେ ମିଶିକି ଖାଇବୁ। ଆପଣମାନେ ତ ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖୁଥିବେ, ମୁଁ ପ୍ରାୟ ଟାଇମ୍ ସପିଂ କରେ, ମାର୍କେଟ ବିଲ୍ଡିଂ ଯାଏ। ତାଙ୍କ ପାଇଁ ଡ୍ରେସ୍ ଚପଲ ଯଦି ମୁଁ କେବେ ବି କିଛି କିଣିବା ପାଇଁ କହିବି, ସେ କହିବେ ମୋର ଅଛି, କିଛି ଦରକାର ନାହିଁ। କେବେ ବି କମ୍ପ୍ଲେନ୍ କରିବେନି, ଡ୍ରେସ୍ ଆଣ, ଚପଲ ଆଣ, କେବେ ବି କରିବେନି। ସବୁବେଳେ ଖାଲି କହିବେ, ତମେ ପିନ୍ଧ, ତମେ ଖୁସିରେ ରୁହ, ତମେ ହସ, ତମେ ପିନ୍ଧିଲେ ମୋତେ ଭଲ ଲାଗୁଛି, ଛୁଆ ଖାଇଲେ ମୋତେ ଭଲ ଲାଗୁଛି, ଏକଥା ହିଁ ସବୁବେଳେ କହିବେ। ସିଏ ହେଉଛି ପରିବାର ମୁଖିଆ। ଏତେ ସାରା ତାଙ୍କ ବିଷୟରେ ଗପିଲି, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ସିଏ ବି ଦେଖିବେ ମୁଁ ତାଙ୍କ ବିଷୟରେ କ'ଣ ସବୁ କହିଛି। ଦେଖିବା ତାଙ୍କ ରିଆକ୍ସନ୍ କେମିତି ହେଉଛି। କେବେ ମନ କଥା ଖୋଲିକି କହୁନି, ଆଜି ହିଁ ମୁଁ କ୍ୟାମେରା ଆଗରେ ମନ କଥା ଖୋଲିକି କହିଛି। ମୋତେ ଜ୍ୱର ହେଲାଣି 17ରୁ 18 ଦିନ ହେଲାଣି। ବିଶ୍ୱାସ କରିବେନି, ମୋ ପାଇଁ ବୋଲି ଡ୍ୟୁଟି ବନ୍ଦ କରିକି ମୋତେ ମେଡ଼ିକାଲ ନେବେ, ମେଡ଼ିକାଲରୁ ଆଣିବେ, ଖାଇବା ଦେବେ। ଡେଲି ସକାଳେ ଟିଫିନ୍ କିଣିକି ଆଣିବେ, ସନ୍ଧ୍ୟା ଟିଫିନ୍ କିଣିକି ଆଣିବେ, ମେଡ଼ିସିନ ଖୁଆଇକି ଯିବେ, ମେଡ଼ିସିନ ଦେବେ। ଏମିତି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ ସାଙ୍ଗମାନେ। ମୁଁ ତ ହଜବେଣ୍ଡ ବିଷୟରେ ଆଜି ବହୁତ କିଛି କଥା କହିଲି, ମୋ ଛୁଆଙ୍କ ବିଷୟରେ ବି କିଛି କହିବି। ମୋର ଦୁଇଟା ପୁଅ, ସେମାନେ ବି ବହୁତ ଭଲ ସାଙ୍ଗମାନେ, ଭଲ ପାଠ ପଢ଼ନ୍ତି। ବଡ଼ ପୁଅ ବି ପୁରା ଧୀର ସ୍ଥିର, ସାନ ପୁଅ ବି ଟିକେ ଚୁଲବୁଲ ଅଛି, ଚଳିବ, ବେଶୀ ଦୁଷ୍ଟାମି ନାହିଁ। ବାହାରର କଳି ଜମା ବି ଘରକୁ ଆଣନ୍ତିନି, ଯାହା ଦେଲେ ଖାଆନ୍ତି, ଖୁସିରେ ଟ୍ୟୁସନ୍ ସ୍କୁଲ ଯାଆନ୍ତି। ଯେମିତିଆ ସ୍ୱାମୀ ପାଇଛି ସେମିତିଆ ଛୁଆ ବି ମୁଁ ପାଇଛି। ଗୋଟେ ହସ ଖୁସିର ଫ୍ୟାମିଲି ଆମର। କାହାର ନଜର ନ ଲାଗୁ, ଭଗବାନ ମୋ ଛୁଆଙ୍କୁ, ମୋ ସ୍ୱାମୀକୁ ସବୁବେଳେ ହସ ଖୁସି ରଖିଥାନ୍ତୁ। ହଜବେଣ୍ଡ ତ ଆସିନାହାନ୍ତି, ଆସି 11:30 ହେଇଗଲାଣି ଆପଣମାନଙ୍କ ସହିତ ଗପୁ ଗପୁ। ଦେଖିବା ସେ କ'ଣ କହିବେ। ମୋ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରିବି, ସେ ଭିଡ଼ିଓ ଦେଖିଲା ପରେ କ'ଣ ରିଆକ୍ସନ୍ କରିବେ ମୁଁ ଆପଣମାନଙ୍କୁ ଜଣେଇବି। ଏମିତିଆ ହଜବେଣ୍ଡ ମୋତେ ସବୁ ଜନ୍ମରେ ମିଳୁ। ବହୁତ କିଛି ମନ କଥା ଖୋଲିକି କହିସାରିଲିଣି ସାଙ୍ଗମାନେ, ବହୁତ ବକ୍ ବକ୍ କରିସାରିଲିଣି, ଆଉ ଭିଡ଼ିଓକୁ ଲଙ୍ଗ୍ କରିବିନି, ଏତିକିରେ ବ୍ଲଗିଂ ଶେଷ କରିବି। କିନ୍ତୁ ଶେଷ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ହଉ ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।